ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ଷ ଆରମ୍ଭରୁ କରୋନା ମାରିଛି ଲମ୍ବ ଡିଆଁ। ଏହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। କିନ୍ତୁ ଲୋକ ସଚେତନ ହେବାର ନାଁ ନେଉନାହାନ୍ତି। ସରକାରଙ୍କ ଗାଇଡଲାଇନକୁ ଯେମିତି ବେଖାତିର କରିଦେଇଛନ୍ତି ରାଜଧାନୀବାସୀ।
ନା ଭୂତାଣୁକୁ ଭୟ, ନା ଜୀବନକୁ ଲୋଭ। ମାର୍କେଟ ହେଉ ବା ପରିବା ହାଟ, କେଉଁଠି ବି ସଚେତନ ନୁହନ୍ତି ଲୋକେ। ମାସ୍କ ପିନ୍ଧିବା ତ ଏକ ପ୍ରକାର ଭୁଲିଗଲେଣି। ଆଉ ସାମାଜିକ ଦୂରତା କିପରି ଅଛି ତାହା ଆପଣ ନିଜେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ତେବେ କିଛି ଲୋକ ସଚେତନ ହେଲେ ମଧ୍ୟ ଅନ୍ୟମାନଙ୍କ ଯୋଗୁଁ ଆକ୍ରାନ୍ତ ହେବା ଭୟ ରହୁଛି।
ନିହାତି ଦୂରତା ମେଣ୍ଟେନ୍ କରିବାର ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବାର ଅଛି, ଲୋକମାନଙ୍କୁ ସଚେତନ ହେବାର ଅଛି।
ଭୟ ଅଛି ମନରେ?
ନିଶ୍ଚୟ, ନିଶ୍ଚୟ।
ଆପଣ ଯିଏ ଦୋକାନକୁ ଆସିଲେ ଆପଣ କହୁଛନ୍ତି ମାସ୍କ ପିନ୍ଧନ୍ତୁ?
ନିଶ୍ଚୟ, ନିଶ୍ଚୟ କୁହାହେଉଛି, କିନ୍ତୁ ଯିଏ ମାନୁଛନ୍ତି, କିଏ ମାନୁଛନ୍ତି, କିଏ ମାନୁନାହାନ୍ତି।
ମନରେ ଭୟ ରହୁଛି ବାହାରିଲା ବେଳକୁ, କିନ୍ତୁ ନ ବାହାରିଲେ ହେଉନି, ଆସିବାକୁ ପଡ଼ୁଛି, ନ ନେଲେ କେମିତି ଆଉ ଇଏ କରିବୁ? ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ ଏ ଯେମିତି ଚାଲିଛି ତ କିଛି ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି କେହି, କିଛି ବି ହେଉନାହାନ୍ତି।
ଏ ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି ବର୍ତ୍ତମାନ ଯେଉଁଟା ଦେଖାଦେଇଛି, ସେଥିରେ ସମସ୍ତେ ସଜାଗ ରହିବା ଦରକାର, ମାସ୍କ ପିନ୍ଧିବା ଦରକାର। ମାସ୍କ ପିନ୍ଧିବା ମାନେ ଖାଲି ଭଲ ଭାବରେ ମାସ୍କ ପିନ୍ଧିବା ଦରକାର ଆଉ ଦୂରତ୍ୱ ଯେଉଁ ରକ୍ଷା କରିବେ। ଭୟ ତ ରହୁଛି, କିନ୍ତୁ ଭୟ ରହିବା ସହିତ ପୁଣି ଜୀବନ ତ ବଞ୍ଚିବାକୁ ପଡ଼ିବ।
ସେପଟେ ମହାମାରୀ ବଢ଼ୁଥିବାରୁ ଚିନ୍ତାରେ ଜିମ୍ ମାଲିକ। ରାଜ୍ୟର ସମସ୍ତ ଜିମ୍ ମାଲିକ ଏନେଇ ବୈଠକ କରିଥିଲେ। ଆଗକୁ ଯଦି କୋଭିଡ ସଂଖ୍ୟା ବଢ଼େ, ତାହେଲେ ଜିମ୍ ବନ୍ଦ ହେବାର ଆଶଙ୍କା ସେମାନଙ୍କୁ ଘାରୁଛି। ତେବେ ଜିମ୍ ବନ୍ଦ ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଅଲ୍ ଓଡ଼ିଶା ଜିମ୍ ଆସୋସିଏସନ୍।
ଗୋଟେ ସାଧାରଣ ସଚେତନ ନାଗରିକ ହିସାବରେ ଏଇଟା ମୋ ପାଇଁ ନ୍ୟାଚୁରାଲି ଏଇଟା ଗୋଟେ ଆମକୁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ସଂକ୍ରମଣ ବଢ଼ିବାଟା ଗୋଟେ ଭଲ ସୂଚନା ଦେଉନି। ତାପରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଏମିତି କିଛି ଆକ୍ସନ୍ ନେଉଛି ଏ ବୋଝ ଉପରେ ନଳିତା ବିଡ଼ା ଭଳି, ଆମେ ଆସୋସିଏସନ୍ ଆକୁ ଦୃଢ଼ ପ୍ରତିରୋଧ କରିବୁ ଏବଂ ଆମେ ଏହାର ପ୍ରତିବାଦ ରାଜରାସ୍ତାକୁ ନେଇକି ଯିବୁ।
ଜିମ୍ is extremely important. ଲୋକମାନଙ୍କର ସଚେତନତା ନିହାତି ରହିବା ଦରକାର କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଯାହା ଯାହା ମେଣ୍ଟେନ୍ କରିବା ଦରକାର ନିହାତି ମେଣ୍ଟେନ୍ କରିବା ଦରକାର, but up and above that, fitness is a lifestyle.
Actively everyday workout କରୁଛୁ। ସୋ I think ଲୋକ have to be more careful. ବାହାରୁ ଗଲାବେଳେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସିଂ। ଏବେ ତ ବାହାରେ ବି ଇନ୍ ଜେନେରାଲ କିଛି ବନ୍ଦ ହଉ ନ ହଉ, ଲୋକ ଗହଳି କରୁଛନ୍ତି ଆଉ ଆମ ଉପରେ ବି ପଡ଼ୁଛି, because even if ଆମେ ମାନୁଛୁ, ତାର କିଛି ଫାଇଦା ହେଉନି ଯଦି ସେମାନେ ମାନୁନାହାନ୍ତି, ତ ଓଭରଅଲ୍ ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡ଼ୁଛି।
ରୂପ ବଦଳେଇ ଆସୁଛି କରୋନା। ହୁ ହୁ ହୋଇ ମାଡ଼ି ଚାଲିଛି ଡେଲ୍ଟା ଆଉ ଓମିକ୍ରନ୍। ବାରମ୍ବାର ସଚେତନତା ପରେ ବି ସରକାରଙ୍କ ଗାଇଡଲାଇନକୁ ବେଖାତିର କରିଦେଇଛନ୍ତି ଲୋକେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।